ସେ ଏମିତି ଜଣେ ନାରୀ ଯାହାଙ୍କ ସ୍ତନ କାଟି ଦିଆଯାଇଥିଲା, ହେଲେ ଭାରତକୁ ଇଂରେଜମାନଙ୍କଠାରୁ ସ୍ୱାଧୀନତା ଦେବାରେ ସେ ପଛାଇ ନଥିଲେ। ତାଙ୍କ କାହାଣୀ ଏମିତି ଥିଲା ଯେ ସୁଭାଷ ବୋଷଙ୍କ ଜୀବନ ବଞ୍ଚାଇବାରୁ ତାଙ୍କ ଛାତିରୁ ଲୁଗା ଖୋଲି ଦିଆଯାଇଥିଲା। ସେ ଥିଲେ ଭାରତର ସିପାହୀ ନୀରା ଆର୍ଯ୍ୟା। ବର୍ଷ ବର୍ଷ ଧରି ଲାଗି ରହିଥିବା ସଂଘର୍ଷ ପରେ ଭାରତକୁ ଇଂରେଜମାନଙ୍କଠାରୁ ସ୍ୱାଧୀନତା ମିଳିଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଭଗତ ସିଂଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏହାର ଶ୍ରେୟ ଦିଆଯାଇଥିଲା। କିନ୍ତୁ ଏଭଳି ଅନେକ ଥିଲେ ଯେଉଁମାନଙ୍କ ଅତୁଳନୀୟ ବଳିଦାନ ସତ୍ତ୍ୱେ ସେମାନଙ୍କ ନାମ ଅଜ୍ଞାତରାର ଅନ୍ଧାରରେ କେଉଁଆଡ଼େ ହଜିଯାଇଛି। ଏଭଳି ହିଁ ଏକ ନାମ ହେଉଛି ନୀରା ଆର୍ଯ୍ୟା। ନୀରା 5 ମାର୍ଚ୍ଚ 1902ରେ ଉତ୍ତରପ୍ରଦେଶର ବାଗପାଟ ଜିଲ୍ଲା ଖେକ୍ରାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସେଠ ଖଜମାଲଙ୍କ ଝିଅ ଥିଲେ। ଅତି କମ୍ ବୟସରୁ ହିଁ ସେ ସ୍ୱତନ୍ତ୍ରତା ଆନ୍ଦୋଳନରେ ସାମିଲ ହେବା ସହିତ ଦେଶ ପ୍ରତି ନିଜର ସମର୍ପଣ ଦେଖାଇବା ଆରମ୍ଭ କରିଦେଇଥିଲେ। କମ୍ ବୟସରୁ ହିଁ ନୀରାଙ୍କର ବିବାହ ଶ୍ରୀକାନ୍ତ ଜୟରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସହିତ କରାଇ ଦିଆଯାଇଥିଲା। ଗୋଟିଏ ପଟେ ଶ୍ରୀକାନ୍ତ ବ୍ରିଟିଶ ସରକାରଙ୍କ ପାଇଁ କାମ କରୁଥିବା ବେଳେ ଅନ୍ୟପକ୍ଷରେ ନୀରା ବିବାହ ପରେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ଜାରି ରଖିଥିଲେ ଏବଂ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଯାଇଥିଲେ। ସୁଭାଷ ବୋଷଙ୍କ ନେତୃତ୍ୱରେ ନୀରା ଝାନ୍ସୀ ରେଜିମେଣ୍ଟରେ ସାମିଲ ହୋଇଥିଲେ। ତେବେ ତାଙ୍କ ସ୍ୱାମୀ ଶ୍ରୀକାନ୍ତଙ୍କୁ ବ୍ରିଟିଶ ସରକାର ଗୁପ୍ତଚର ଭାବରେ ପଠାଇବା ସହିତ ସୁଭାଷ ବୋଷଙ୍କୁ ହତ୍ୟା କରିବାକୁ ଦାୟିତ୍ୱ ଦେଇଥିଲେ। ଶ୍ରୀକାନ୍ତ ଅନେକ ଥର ଚେଷ୍ଟା ମଧ୍ୟ କରିଥିଲେ। ଏହା ବିଷୟରେ ଜାଣିବା ପରେ ନୀରା ନିଜେ ନିଜ ସ୍ୱାମୀଙ୍କ ହତ୍ୟା କରିଦେଇଥିଲେ, ଯାହାପରେ ତାଙ୍କୁ ଗିରଫ କରାଯାଇ ଆଣ୍ଡାମାନରେ ବନ୍ଦୀ କରିଦିଆଯାଇଥିଲା। ସେଠାରେ ଅନେକ ନିର୍ଯାତନା ଦିଆଯିବା ସହିତ ସୁଭାଷ ବୋଷଙ୍କ ଠିକଣା ବିଷୟରେ ନୀରାଙ୍କୁ ପଚରାଯାଇଥିଲା। ଏପରିକି ଏହି ସମୟ ମଧ୍ୟରେ ତାଙ୍କ ସ୍ତନ ମଧ୍ୟ କାଟି ଦିଆଯାଇଥିଲା। କିନ୍ତୁ ଦେଶକୁ ଭଲ ପାଉଥିବା ନୀରା ନିଜ ମୁହଁ ଖୋଲି ନଥିଲେ। ଦେଶର ସ୍ୱାଧୀନତା ପାଇବା ପରେ ନୀରା ଜେଲରୁ ମୁକୁଳିଥିଲେ, ଯାହାପରେ ହାଇଦ୍ରାବାଦରେ ଫୁଲ ବିକି ସେ ବଞ୍ଚୁଥିଲେ। 1998 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଆଗକୁ ତାଙ୍କ ନାମରେ ଏକ ଚଳଚ୍ଚିତ୍ର ମଧ୍ୟ ରୂପେଲି ପରଦାରେ ଆସିବାକୁ ଯାଉଛି। Bureau report, Odia gossip.